ଜୟଗୁରୁ। ନିଗମ ଉପଦେଶ। ଆଉ କେହି କେହି ପୁରାଣ ତନ୍ତ୍ରଗୁଡ଼ିକ ପିଲାଙ୍କ କୁଣ୍ଢେଇ ଖେଳ ବୋଲି କହି ବୈଦାନ୍ତିକ ବ୍ରହ୍ମବିଦ ହୋଇ ବସିଅଛନ୍ତି। ପୁଣି କେହି ବା କେଉଁ ଶାସ୍ତ୍ରକୁ ଆଧୁନିକ, କେଉଁ ଶାସ୍ତ୍ରକୁ ସ୍ୱାର୍ଥପର ବ୍ରାହ୍ମଣମାନଙ୍କ ରଚିତ ବୋଲି କହି ପାଣ୍ଡିତ୍ୟ ଦେଖାଇ ବିଜ୍ଞତା ପ୍ରକାଶ କରୁଛନ୍ତି। ଆଉ କେହି ବା ବ୍ୟାକରଣ ତାପରେ ପୁରାଣଗୁଡ଼ିକ ତରଳାଇ ଦୟାପରବଶ ହୋଇ ସେଥିରୁ ଖାଣ୍ଟି ଅଂଶ ବାହାର କରୁଛନ୍ତି। ସେ ତାପରେ ଐତିହାସିକ ସତ୍ୟ ପର୍ଯ୍ୟନ୍ତ ଉଡ଼ିଯାଉଛି। କେଉଁ ଦଳ ଅବା ନିୟମ ସଂଯମ ବିଧିନିଷେଧକୁ କୁସଂସ୍କାର ବୋଲି କହି ସ୍ୱେଚ୍ଛାଚାରର ପ୍ରଶ୍ରୟ ନେଉଛନ୍ତି। ସମସ୍ତେ କିନ୍ତୁ ଧର୍ମହୀନ ବିପଥରେ ଘୂରି ମରୁଛନ୍ତି, ଧର୍ମର ଲକ୍ଷ୍ୟ ହରାଇ ବସିଛନ୍ତି। ଅଥଚ ମୁହଁରେ ବଡ଼ ବଡ଼ କଥା, ଦର୍ଶନ, ଉପନିଷଦ, ଯୋଗ, ଜ୍ଞାନ ଭିନ୍ନ ଛୋଟ କଥା ପାଖକୁ ସେମାନେ ଯାଆନ୍ତି ନାହିଁ। ସେମାନେ କେହି ବେଦାନ୍ତର ମାୟାବାଦୀ, କେହି ବୌଦ୍ଧ ଧର୍ମର ଶୂନ୍ୟବାଦୀ, କେହି ଗୀତୋକ୍ତ କର୍ମଯୋଗୀ, କେହି ଉପନିଷଦର ବ୍ରହ୍ମଜ୍ଞାନୀ, କେହି ତନ୍ତ୍ରୋକ୍ତ କୌଳାଚାରୀ, କେହି ଉଜ୍ଜ୍ୱଳ ରସସ୍ୱାଦୀ, ଆଉ କାହା ମୁହଁରେ ଅବା ଯୋଗ ସମାଧି। ଜୟଗୁରୁ।